ସାଇବର ଠକଙ୍କଠାରୁ ଫେରିଲା ଟଙ୍କା। ଠକେଇ ଟଙ୍କାକୁ ଫେରାଇ ଆଣିଲା ଭୁବନେଶ୍ବର ସାଇବର ଥାନା ପୋଲିସ। ଚନ୍ଦ୍ରଶେଖରପୁର ଅଞ୍ଚଳର ବିଜୟ କେଶରୀଙ୍କଠାରୁ ଅନଲାଇନ୍ ଆଷ୍ଟ୍ରୋଲୋଜର କାମ ବାହାନାରେ 1500 ଟଙ୍କା ଠକି ନେଇଥିଲେ ଅଦୃଶ୍ୟ ଠକ। ଏନେଇ ଥାନାରେ ଅଭିଯୋଗ ପରେ ଆଷ୍ଟ୍ରୋଲୋଜର ଆକାଉଣ୍ଟ ଫ୍ରିଜ୍ କରି ଟଙ୍କା ଫେରାଇ ଆଣିଛି ପୋଲିସ।
ଆସିକି ସାଇବର ସେଲ୍ରେ ପ୍ରୀତି ସାର୍ ସହିତ ଦେଖା ହେଲି, କଥା ହେଲି। ଆଉ ସେମାନେ ଉଠେଇଲେନି। ମୁଁ ବାରମ୍ବାର ଫୋନ୍ କଲେ ସେମାନେ ବାରମ୍ବାର କଲ୍ କାଟି ଚାଲିଲେ, ମେସେଜ୍ କଲେ ବିଲକୁଲ ରେସ୍ପଣ୍ଡ ଦେବେନି। ତାପରେ ଏମିତି ଅବସ୍ଥା ଆସିଲା, ଗାଳି ଗୁଲଜ ପର୍ଯ୍ୟନ୍ତ କଥା ଗଲା। ମୁଁ ତାଙ୍କୁ ବାରମ୍ବାର କହିଲି, ମୋର ପଇସା ରିଟର୍ନ ନ ଗଲେ ମୁଁ ସାଇବର ସେଲ୍ରେ କମ୍ପ୍ଲେନ୍ କରିବି। ସେମାନେ କହିଲେ, ଯାହା ଉଖାଡ଼ିବାର ଅଛି ଉଖାଡ଼ି ଦିଅ। ତାପରେ ମୁଁ ଯାଇକି ସାଇବର ସେଲ୍ରୁ ପ୍ରୀତି ସାର୍ଙ୍କୁ ଦେଖା ହେଲି, ତାଙ୍କ ସହିତ କଥା ହେଲି। ସେ ଲୋକର ନାଁ ହେଉଛି ଅନିଲ ଶର୍ମା। ସେ ବୋଧେ ମୁଁ ଭାବୁଛି ପଞ୍ଜାବ ୟା ହରିୟାଣା ସାଇଡ଼୍ର ଲୋକ। ସେ ଯେତେବେଳେ ତାଙ୍କ ଆକାଉଣ୍ଟ ଫ୍ରିଜ୍ ହେଲା ବେଳେ ତାଙ୍କୁ ନଲେଜରେ ଆସିଲା, ସେମାନେ ପୁଣି ଫୋନ୍ କରିକି ବହୁତ ରିକ୍ୱେଷ୍ଟ କରିକି କମ୍ପ୍ଲେନ୍ଟକୁ ବ୍ୟାକ୍ କରିବା ପାଇଁ କହିଲେ। ମୁଁ କହିଲି, ମୋର ପଇସା ରିଟର୍ନ ହେଲେ ଯାଇକି ବ୍ୟାକ୍ କରିବି। ମୋର ପଇସା ସେମାନେ କାଲି ଇଭିନିଂରେ ରିଟର୍ନ କଲେ, ଆଉ ମୁଁ ଏବେ ଆସିଛି କମ୍ପ୍ଲେନ୍ଟଟାକୁ ରିଟର୍ନ କରିବା ପାଇଁ।